Good morning everyone. ଆଜି ହେଉଛି ଡିସେମ୍ବର 31 ତାରିଖ। ପ୍ରତିଦିନ ପରି କହି ରଖୁଛି, ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି। ଏହିପରି ପ୍ରତିଦିନ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଚ୍ୟାନେଲ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ପ୍ରଥମ ଖବରଟି ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏବେ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିବା ଅନୁଯାୟୀ, ରାଜ୍ୟରେ ଆସନ୍ତା ଏପ୍ରିଲ 1ରୁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଦାମ ଏବେ 5 ଟଙ୍କା ପର୍ଯ୍ୟନ୍ତ କମିବ। ତେବେ ଉଜ୍ଜଳା ଗ୍ୟାସ୍ ଯୋଜନାରେ ଏବେ ନାମିତ ଥିବା ଅଧିକାରୀଙ୍କ ପାଇଁ ଏବେ 5 ଟଙ୍କାରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଉପରେ ଏବେ ଘରକୁ ନେଇ ଆଣିପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ପେନ୍ସନ୍ ଯୋଜନାକୁ ନେଇ ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏହି ପେନ୍ସନରେ ଏବେ 70 ନେଇ 70 ବର୍ଷ ପର୍ଯ୍ୟନ୍ତ ବୟସ ଲୋକମାନେ ଏଥିରେ ଲାଭଦାୟକ ହୋଇପାରିବେ। ଏହି ପେନ୍ସନ୍ ଯୋଜନାର ନାମ ରଖାଯାଇଛି ଏନ୍ପିଏସ୍। ଏହି ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀମାନେ ଆପ୍ଲାଏ କରି ଯୋଜନାରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବେ ଟିକସ ଲାଭଦାୟକ ହୋଇପାରିବେ। ଦେଖିବା ପାଇଁ www.nps.comକୁ ଯାଇ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ଜାନୁଆରୀ 1ରୁ ବଦଳିଯିବ ଜଡ଼ିତ ରହିଥିବା ସମସ୍ତ ବ୍ୟାଙ୍କର ନିୟମ। ଜାଣିବା ପାଇଁ ଯଦି ଆପଣମାନେ ବ୍ୟାଙ୍କ ଲକର୍ ନେଉଛନ୍ତି କିମ୍ବା ବ୍ୟାଙ୍କରେ ଋଣ ନେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ବର୍ତ୍ତମାନ ପ୍ରଥମ ବର୍ଷର ପ୍ରଥମ ତାରିଖ, ଅର୍ଥାତ୍ ଜାନୁଆରୀ 1ରୁ 2023ରେ ନୂଆ ବର୍ଷଠାରୁ ଲକର୍ ସହିତ ଲୋନ୍ର ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସିଧାସଳଖ ଖାତାଧାରୀଙ୍କ ପାଇଁ ଉପରେ ପ୍ରଭାବ ପଡ଼ିବ। ଏହା ସହିତ ନୂଆ ବର୍ଷକୁ କାର୍ କିଣିବା, ଲୋନ୍ ଆଣିବା, ଘର ଲୋନ୍ ଆଣିବା, ଅନେକ କମ୍ପାନୀ ଗୁଡ଼ିକରେ ଗାଡ଼ି ମାଲିକ ଉପରେ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତେବେ ଏହା ବ୍ୟତୀତ କ୍ରେଡ଼ିଟ୍ କାର୍ଡ଼ ନିୟମରେ ବି ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା, ରାସ୍ତାରୁ ହଟିବ 15 ବର୍ଷରୁ ପୁରୁଣା ଗାଡ଼ି। ସୂଚନା ଅନୁସାରେ ଏବେ କଟକ ସହରରେ କେନ୍ଦ୍ର ଏବଂ କର୍ମଚାରୀଙ୍କ ସ୍କ୍ରାପ୍ ପଲିସିକୁ ରାଜ୍ୟ ସରକାର ଅନୁମୋଦନ କରି ଲାଗୁ କରିବାକୁ ଯାଉଥିବା ବେଳେ ଏଥିପାଇଁ ଗାଡ଼ି ମାଲିକ ଉପରେ ଏକ ପ୍ରଭାବ ପଡ଼ିଛି। ତେବେ ଗଣିବା ଆରମ୍ଭ କରିଦେଇଛନ୍ତି। ସ୍କ୍ରାପ୍ ପଲିସି ଅନୁସାରେ 15 ବର୍ଷ ତଥା ତ୍ରଗୋସନ ପୁରୁଣା ଗାଡ଼ିଗୁଡ଼ିକ ରାସ୍ତା ଚାଲୁଥିବା ବେଳେ ଏଥିପାଇଁ ସ୍ୱତନ୍ତ୍ର ନିୟମାବଳୀ ଆରମ୍ଭ କରିଛନ୍ତି। ରାସ୍ତାରୁ ଏଣିକି ହଟିଯିବ 15 ବର୍ଷର ପୁରୁଣା ଗାଡ଼ି। ପରବର୍ତ୍ତୀ ଖବର ଆସିଲା, ଆଧାର କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଘୋଷଣା। ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ଅପଡ଼େଟ୍ କ୍ରମରେ ଲାଭ ହୋଇପାରିବେ। ବ୍ୟାଙ୍କ, ବ୍ଲକ, ଡାକଘର, ପୌର ପରିଷଦରେ ହେବ ବଡ଼ ଅପଡ଼େଟ୍। 10 ବର୍ଷ ପୂର୍ବରୁ ପ୍ରାପ୍ତ ହୋଇପାରିବେ। ସମସ୍ତ ଆଧାର କାର୍ଡ଼ଧାରୀଙ୍କ ପାଇଁ ଆଧାର ନମ୍ବର ଅପଡ଼େଟ୍ ପାଇଁ ଏବେ ପ୍ରଶାସନ ପକ୍ଷ ତରଫରୁ କାର୍ଯ୍ୟଗ୍ରହଣ କରାଯାଇଛି। କେବଳ 50 ଟଙ୍କା ଦେଇ ଆପଣମାନେ ଆଧାର କାର୍ଡ଼କୁ ଏବେ ଲିଙ୍କ କରିପାରିବେ ପାନ୍ କାର୍ଡ଼ ସହିତ। ବର୍ତ୍ତମାନ ପରିଚୟରେ ଅପଡ଼େଟ୍ କରି ଆଧାର ପୁଣି ଥରେ ଅପଡ଼େଟ୍ କରିବା ପାଇଁ ଆବଶ୍ୟକ ନାହିଁ ବୋଲିକି ଆଉ 10 ବର୍ଷ ପଡ଼ିବନି। ପରବର୍ତ୍ତୀ ଖବର ଆସିଲା, ଏବେ ଆକ୍ସିସ୍ ବ୍ୟାଙ୍କରେ ଏବେ ଇଏମ୍ଆଇର ଋଣ ଲୋନ୍। ଜାଣି ରଖନ୍ତୁ କେତେ ଋଣ ପ୍ରସାରଣ ରହିଛି। ଆକ୍ସିସ୍ ବ୍ୟାଙ୍କରେ ମହଙ୍ଗା ହେଲା ଋଣ ଲୋନ୍ ଉପରେ ବଢ଼ିଯିବ ଏବେ ଆପଣଙ୍କର ଇଏମ୍ଆଇ। ଜାଣି ରଖନ୍ତୁ କେତେ ଦର ରହିଛି। ବର୍ତ୍ତମାନ ସମୟରେ ଡିସେମ୍ବର 7 ରେପୋ ହାରରେ ଆରବିଆଇ ରଖିଥିଲା 0.35%, ତାହାକୁ ବର୍ତ୍ତମାନ ବୃଦ୍ଧି କରି ରେପୋ ରେଟ୍ରେ ବୃଦ୍ଧି ଫଳରେ ବ୍ୟାଙ୍କ ଗୁଡ଼ିକରେ ମାର୍ଜିନେସନ୍ ଲଗେଇଛି, ଯେଉଁଥିରେ କି ବର୍ତ୍ତମାନ ଘରୋଇ କ୍ଷେତ୍ରରେ ଆକ୍ସିସ୍ ବ୍ୟାଙ୍କରେ ଏହା ଗ୍ରାହକଙ୍କ ପାଇଁ ଏକ ବଡ଼ ଝଟକା ଦେଇଛି। ବିଭିନ୍ନ ଅବଧି ପାଇଁ ଆକ୍ସିସ୍ ବ୍ୟାଙ୍କ ଏବେ ଏମ୍ସିଏଲ୍ଆର୍କୁ 0.35%କୁ ନେଇ ବୃଦ୍ଧି କରିଛି।
ପରବର୍ତ୍ତୀ ଖବର ଆସିଲା, ଏବେ ଗରିବ କଲ୍ୟାଣ ଯୋଜନା ଏବେ ବହୁତ ବଡ଼ ଘୋଷଣା କରାଗଲା, ଯେଉଁଥିରେ କି ରାସନ କାର୍ଡ଼ ଥିଲେ ସେଇ ରାସନ କାର୍ଡ଼ ଅନୁଯାୟୀ 5 କେଜି ଲେଖା ଚାଉଳ ମୁଣ୍ଡ ପିଛା ମିଳିବାକୁ ଯାଉଛି। ସୂଚନା ଅନୁସାରେ, କେନ୍ଦ୍ର ସରକାର ସବୁ ଗରିବ ହିତଗ୍ରାହୀଙ୍କ ମାଗଣା ଚାଉଳ ଯୋଗାଇ ଦେବେ ସତେ, ଯେଉଁମାନଙ୍କ ନାମ ଅଛି ତ ସେମାନେ ଏବେ ବର୍ତ୍ତମାନ ନାମ ଯୋଡ଼ିପାରିବେ। ସେମାନଙ୍କ ପାଇଁ ଏହି ରାସନ କାର୍ଡ଼ର ନୂଆ ନିୟମ ଅନୁଯାୟୀ, ଯେଉଁମାନେ ଆଧାର ସହିତ ରାସନ କାର୍ଡ଼ରେ ଲିଙ୍କ କରିଛନ୍ତି ଆଉ ସେମାନଙ୍କ ନାମ ଭେରିଫାଇ ହୋଇଯାଇଛି ଆଉ ତାଙ୍କର ପାନ୍ କାର୍ଡ଼ ବି ମଧ୍ୟ ଲିଙ୍କ କରାଯାଇଛି, ତାହେଲେ ସେହି ପ୍ରତି ପରିବାର ଯୋଗ୍ୟ ହିତଗ୍ରାହୀଙ୍କୁ ହିଁ ମିଳିବ 5 କେଜି ଚାଉଳ ମୁଣ୍ଡ ପିଛା ମିଳିବ। ତେବେ କେନ୍ଦ୍ର ସରକାର ଘୋଷଣା ଅନୁଯାୟୀ ଗରିବ କଲ୍ୟାଣ ଯୋଜନାରେ ଏହି ନଜର ରଖିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ତେବେ ଟ୍ରେନ୍ ଯାତ୍ରୀଙ୍କୁ ନେଇ ଏବେ ବଡ଼ ସୂଚନା ଦେଲେ। ରେଳ ଯାତ୍ରୀଙ୍କ ପାଇଁ ଏକ ଖୁସି ଖବର ସହିତ ଦୁଃଖ ଖବର ରହିଛି। ଏବେ ଆପଣ କୌଣସି ବି ଟ୍ରେନ୍କୁ ଟ୍ରେନ୍ ଧରି ଯାତ୍ରା କରିପାରିବେ। ଏଥିପାଇଁ ବିଭାଗର ଆପଣଙ୍କ ଠାରୁ କିଛି ବି ଜରିମାନା ଆଦାୟ କରିବେ ନାହିଁ। କ'ଣ ଆପଣ ଏହା ସମ୍ପର୍କରେ ଏକ ସୂଚନିତ ନିୟମ ଆଣିଛନ୍ତି। IRCT ପକ୍ଷରୁ ନୂଆ ନିୟମ ସମ୍ପର୍କରେ ଯଦି ଆପଣମାନେ କୌଣସି ରେଳ ଷ୍ଟେସନ ପୂର୍ବରୁ ଗାଡ଼ି ଛାଡ଼ି ଦେଉଛନ୍ତି, ତାହେଲେ ଅନ୍ୟ ଟ୍ରେନରେ ଏବେ ଧରି ଯାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼କୁ ନେଇ ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ଆଧାର କାର୍ଡ଼, ପାନ୍ କାର୍ଡ଼କୁ ନେଇ ଏବେ ଆୟକରୀମାନେ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ଯଦି ଆପଣଙ୍କ ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହ ଲିଙ୍କ କରୁନାହାନ୍ତି, ଏହା ଆପଣଙ୍କର ଶେଷ ସୁଯୋଗ ରହିଛି। ଆୟକରୀ ବିଭାଗ 31 ମାର୍ଚ୍ଚ 2023 ପୂର୍ବରୁ ପାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ କରିବାକୁ କହିଛନ୍ତି। କାରଣ ଇନକମ୍ ଟ୍ୟାକ୍ସ ବିଭାଗର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଯେ 31 ମାର୍ଚ୍ଚ 2023 ସୁଦ୍ଧା ପାନ୍ କାର୍ଡ଼ ସହ ଆଧାର ଲିଙ୍କ ନ କରିଥିଲେ 10,000 ଟଙ୍କା ଫାଇନ୍ ଲାଗିବ। ପରବର୍ତ୍ତୀ ଖବର ଆସିଲା, ଏବେ ସମସ୍ତ ୟୁପିଆଇରେ ପେମେଣ୍ଟ କରୁଥିଲେ ଲାଗୁ ହେଲା ନୂଆ ନିୟମ। ଟ୍ରାଞ୍ଜାକ୍ସନ୍ ଲିମିଟେଡ୍ ଏବେ ଦୈନିକ ମାତ୍ରାରେ ଏମିତି ଟଙ୍କା କରିପାରିବେ ଲେନଦେନ କରୁଥିଲେ। ୟୁପିଆଇ ତରଫରୁ ଏକ ନୂଆ ନିୟମ ଆସିଯାଇଛି। ଯଦି ଆପଣମାନେ ୟୁପିଆଇରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ଆକାଉଣ୍ଟ ଅନୁଯାୟୀ ପଇସା ଏବେ କଟିବ। ତେବେ ଦୁରନ୍ତରୀଙ୍କ ଯେଉଁମାନେ ୟୁପିଆଇରେ ବ୍ୟବସ୍ଥା କରି ଟଙ୍କା ଗୁଗୁଲ୍ ପେରେ, ପେଟିଏମ୍, ଆମାଜନ୍ ଏବଂ ଫୋନ୍ପେରେ କରୁଛନ୍ତି, ତାହେଲେ ଆପଣଙ୍କ ଏବେ ପେମେଣ୍ଟ ସହିତ 25 ଟଙ୍କା ଲେଖା ଚାର୍ଜ ଲାଗିବ, ଯାହାକୁ ନେଇ ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆଜିଠୁ ସାତଟି ଜିଲ୍ଲାରେ ଏବେ ବରଷିବ ବର୍ଷା। ସୂଚନା ଅନୁସାରେ, ଆଜି ଓଡ଼ିଶାରେ ସାତଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବାର ଗତକାଲି ରାତି ପ୍ରାୟ 1 ବେଳେ ଏବେ ତାମିଲନାଡ଼ୁରେ ଏବେ ପାପଲାପୁର ନିକଟରେ ବାତ୍ୟା ମୁଣ୍ଡରେ ସ୍ଥଳଭାଗରେ ଛୁଇଁଥିଲା। ପ୍ରାୟ ଏକ ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଥିଲା। ଲ୍ୟାଣ୍ଡଫଲ୍ ପରେ ଏହା ଗଭୀର ଅବପାତରେ ପରିଣତ ହୋଇଛି। ଆଗକୁ ଏହା ଆହୁରି ଦୁର୍ବଳ ହେବ ବୋଲି କହିଛନ୍ତି। ସେପଟେ ଆଜି ଓଡ଼ିଶାରେ ଏବେ ସ୍ଥାନରେ ହାଲକା ରହିଛି, ଯାହା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହୋଇଛି, ଯାହାଫଳରେ ଚାଷୀ ଭାଇମାନେ ଏବେ ହଇରାଣ ହେଉଛନ୍ତି।
ପରବର୍ତ୍ତୀ ଖବର ଆସିଲା, ହାଲକା ଆକାରରେ କମିଲା ସୁନା ଦର। ସୂଚନା ଅନୁସାରେ, ବାହାଘର ସିଜିନ୍ ଆଗକୁ ଆସୁଥିବା କାରଣରୁ ପୁଣି ଥରେ ଏବେ ସୁନା ଦର ଏବେ ବଢ଼ିବାରେ ଲାଗିଛି। କିନ୍ତୁ ଗତ କିଛି ଦିନ ହେଲାଣି ଏହାର ଦାମ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆପଣ ଯଦି ଆଜି ଦୋକାନ ଯାଉଛନ୍ତି, ତାହେଲେ କିଛି ପରିବର୍ତ୍ତନ ହାଲକା କମିଛି, ଯାହାର ମୂଲ୍ୟ ଏବେ 3 ଟଙ୍କା ହ୍ରାସ ପାଇ ଟୋଟାଲ ମୂଲ୍ୟ ଆକାରରେ 49,300 ଟଙ୍କା ରହିଛି।
ପରବର୍ତ୍ତୀ ଖବର ଆସିଲା, ନବୀନ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ମିଶନ ଶକ୍ତିରେ ଏବେ ଏସ୍ଏଚ୍ ଗ୍ରୁପରେ ମହିଳାମାନଙ୍କୁ ଏବେ ସରକାର ଦେବାକୁ ଯାଉଛନ୍ତି। ମିଶନ ଶକ୍ତି ଯୋଜନା ଥ୍ରୁରେ ସମସ୍ତ ମାଆମାନଙ୍କ ପାଇଁ ଏହି ଟଙ୍କା ଘୋଷଣା କରିଛନ୍ତି। ତେବେ ସ୍ୱୟଂ ସହାୟକ ଗୋଷ୍ଠୀରେ ନେଇଥିବା ବିନା ସୁଧରେ ଋଣ ପରିମାଣ ବଢ଼ାଯାଇଛି। ତେବେ ମିଶନ ଶକ୍ତିରେ ଏବେ ମହିଳାମାନଙ୍କ ପାଇଁ 4 ଲକ୍ଷରୁ 5 ଲକ୍ଷ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଏହି ନୂଆ ନିୟମ ବିଧାନସଭାରେ ମିଶନ ଶକ୍ତିରେ ଏବେ ମନ୍ତ୍ରୀ ବାସନ୍ତୀ ହେମନ୍ତ ସୂଚନା ଦେଇଛନ୍ତି। ତେବେ ସବୁ ମହିଳା ଗ୍ରୁପକୁ ଏହି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେବେ।
ଯାହା ସିଧାସଳଖ ଗ୍ରୁପ୍ ଆକାଉଣ୍ଟରେ ନେଇ ସେମାନେ କାର୍ଯ୍ୟକ୍ଷେତ୍ରରେ ଲଗାଇ ପାରିବେ।
ଗ୍ରାଜୁଏସନ୍ କରିଥିବା ଝିଅମାନଙ୍କ ପାଇଁ ଆସିଲା ଖୁସି ଖବର। ସରକାର ଦେବେ 50,000 ଟଙ୍କା। ଜାଣନ୍ତୁ କିପରି ପାଇପାରିବେ। ସୂଚନା ଅନୁସାରେ, ଝିଅମାନଙ୍କ ପାଠପଢ଼ାରେ ଏବେ ପ୍ରୋତ୍ସାହନ କରିବା ପାଇଁ ସରକାର ଆଗେଇ ଆସିଛନ୍ତି। ସେହିପରି ବିହାରରେ ଏବେ ବାଳିକା ଶୋଷଣକୁ ନେଇ ପ୍ରୋତ୍ସାହନ ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ଓଡ଼ିଶାରେ 50,000 ଟଙ୍କା ଦେଉଛନ୍ତି। ପୂର୍ବରୁ ଏହା ପରିମାଣ 25,000 ଟଙ୍କା ଥିଲା। ଏହା ଅଧୀନରେ ଟ୍ରାଞ୍ଜାକ୍ସନକୁ ନେଇ ଟଙ୍କା ଏବେ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ କରାଯାଉଛି।